ହ୍ୟାଲୋ ଭାଇମାନେ, ତ ବହୁତ ଦିନ ହେଲାଣି ଆମ ଚ୍ୟାନେଲରେ କୌଣସି ବ୍ଲଗ୍ ଭିଡ଼ିଓ ଅପଲୋଡ଼ ହେଇନାହିଁ। ଫାଷ୍ଟ ନ୍ୟୁ ଇୟର୍ରେ ଫାଷ୍ଟ ବ୍ଲଗ୍ ହିଁ ଅପଲୋଡ଼ କରୁଛି। 1 ତାରିଖରେ ହିଁ ଯାଉଛି ମୁଁ ପୁରୀ। ଆଉ ମୋ ସହିତ ଗୋଟେ ସ୍ପେଶାଲ ପର୍ସନ୍ ଅଛନ୍ତି, ଦେଖିପାରୁଥିବେ ଗୁଡୁ ଭାଇ, ଆମର ବାଇକ୍ ଆଉ ମୁଁ। କମ୍ପ୍ଲିଟ୍ ତ ବାଇକ୍ରେ ଯିବୁନି, ଅନଲି ମୁନିଗୁଡ଼ା ପର୍ଯ୍ୟନ୍ତ ବାଇକ୍ ରାଇଡ଼୍, ତାପରେ ସେଇଠୁ ଟ୍ରେନ୍ ଅଛି, ଟ୍ରେନ୍ରେ ଯିବୁ। ଜର୍ଣ୍ଣି ବହୁତ ବଢ଼ିଆ ଥିବ, ଆପଣମାନେ ବି ଯୋଡ଼େଇକି ରୁହନ୍ତୁ, ମିଶିବା। ତ ଭାଇମାନେ, ଆମେ ପହଞ୍ଚି ଗଲୁଣି, ରେଲୱେ ଷ୍ଟେସନରେ ଅଛୁ। ଦେଖିପାରୁଥିବେ ବାଇକ୍ ଏଠି ପାର୍କିଂ ହେଇଗଲା, କଭର ଫଭର ଗୁଡ଼ିକ ପୁରା ରେଡ଼ି। ତ ଏବେ ବାହାରିଲୁ, ଯାଉଛୁ ରେଲୱେ ଷ୍ଟେସନକୁ। ମୁନିଗୁଡ଼ା ଷ୍ଟେସନ।
ଇଏ ବି ଆସୁଛି ଆମ ସାଙ୍ଗରେ।
ଏଠି ନାହିଁ ବାବୁ ଲେଖା।
ଲେଖା
ସେଇଠି ଲାଗିଯିବ। ସବୁବେଳେ ମୁଁ କୁଆଡ଼େ ଗୋଟେ ଜର୍ଣ୍ଣି ଗଲେ କିଏ ଗୋଟେ ଭେଟି ଯାଉଛନ୍ତି। ଆଜି ରେଲୱେ ଷ୍ଟେସନରେ କେତେ ଜଣ ଫଲୋଅର୍ସ ଭେଟିଲେ ଦେଖନ୍ତୁ, ସମସ୍ତେ ଆମ ଗାଁରୁ ଆଗା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁ ପୁରୀ ଯାଉଛୁ, କେ କାହାକୁ କେଉଁଠି କଣ୍ଟାକ୍ଟ ବି ନାହିଁ। ସମାନ ରେଲୱେ ଷ୍ଟେସନରେ ଭେଟିଲୁ, କଥାବାର୍ତ୍ତାରେ ସବୁ ଜଣାପଡ଼ିଲା ସମସ୍ତେ ଆମେ ପୁରୀ ଯାଉଛୁ, ଗୋଟେ ଜାଗାରେ ଓହ୍ଲେଇବୁ, ସମସ୍ତେ ମିଶିକି ହିଁ ଭିଡ଼ିଓ ବି ସବୁ ବନେଇବୁ। ପୁରା ଗ୍ୟାଙ୍ଗ ପାଖାପାଖି 10 ଜଣ, ଆଉ ଜଣେ ଆସୁଛନ୍ତି ରାୟଗଡ଼ାରୁ। ସବୁ ମିଶିକି ଆପଣଙ୍କୁ ପୁରା ଏଣ୍ଟରଟେନମେଣ୍ଟ ଭରପୁର ମିଳିବ। ତ ଫାଇନାଲି ବସି ପଡ଼ିଲୁ ଭାଇମାନେ ଟ୍ରେନ୍ରେ। ଆଉ ଦେଖିପାରୁଥିବ ଗୁଡୁ ଭାଇ ମୋବାଇଲରେ ବ୍ୟସ୍ତ। ଆମ ଦୁଇ ଜଣଙ୍କର ଅଛି ଥାର୍ଡ଼ ଏସି, ଆଉ ସେମାନେ ସବୁ ସ୍ଲିପର୍ କରିଥିଲେ, ତ ସେମାନେ ସ୍ଲିପର୍ରେ ଆସିବେ। ଯିବା, ନ୍ୟୁ ଇୟର୍ ସେଲିବ୍ରେସନ୍ ତାଙ୍କ ସହିତ ବି କରିବା। ଟ୍ରେନ୍ରେ ହିଁ ନ୍ୟୁ ଇୟର୍ ସେଲିବ୍ରେସନ୍ ହେବ। ସେମାନେ ଡାକିଛନ୍ତି ଆମକୁ, କେକ୍ ଫେକ୍ ସବୁ ରଖିଛନ୍ତି, ତ ଇନଭାଇଟ୍ କରିଛନ୍ତି, ଯିବା ତାଙ୍କ ପାଖକୁ ମଧ୍ୟ। ଆଉ ଟ୍ରେନ୍ ପୁରା ଖାଲି ଅଛି ବର୍ତ୍ତମାନ। ରାୟଗଡ଼ା, ବିଜୟନଗରମ ଏସବୁ ଅଛି, ବ୍ରହ୍ମପୁର ବି ଅଛି, ସେଠି ପୁରା ଫୁଲ୍ ହେଇଯିବ ଟ୍ରେନ୍। ଥାର୍ଡ଼ ଏସି ବି ଆମକୁ ବିଲକୁଲ ଭ୍ୟାକେନ୍ସି ମିଳୁନଥିଲା, ବହୁତ କଷ୍ଟରେ ତତ୍କାଳରେ କଲୁ ଏ ଟିକଟ୍ ମଧ୍ୟ। ଡାଇରେକ୍ଟ ପୁରୀକୁ ତ ଟ୍ରେନ୍ ନଥିଲା ଭାଇମାନେ, ଭୁବନେଶ୍ୱର ପର୍ଯ୍ୟନ୍ତ ଥିଲା ଏଇଟା। ଆମେ ଖୋର୍ଦ୍ଧା ପର୍ଯ୍ୟନ୍ତ ଟିକଟ୍ କାଟିଛୁ, ଆଉ ଖୋର୍ଦ୍ଧାରୁ ଜେନେରାଲରେ ଯିବାକୁ ପଡ଼ିବ। ଜେନେରାଲ ଟିକଟ୍ 50-60 ଟଙ୍କା ଥିବ, ତ ସେଥିରେ ଜେନେରାଲ ଟିକଟ୍ ସମସ୍ତେ, ମୁଁ ବୋଲିକି ନାହିଁ, ସେମାନେ ମଧ୍ୟ ସେମ୍ ସେମିତି ଏକା ଖୋର୍ଦ୍ଧା ପର୍ଯ୍ୟନ୍ତ ହିଁ କାଟିଛନ୍ତି। ସେଠୁ ଅଲଗା କେଉଁ ଟ୍ରେନ୍ ଦେଖି ସାଙ୍ଗେ ସାଙ୍ଗେ ପୁରୀ ବାହାରିବାର ଅଛି। ବହୁତ ଗହଳି ଥିବ ନ୍ୟୁ ଇୟର୍ ଦିନ, ଫିର୍ ବି ଆମେ ଦର୍ଶନ କରିବାର ଅଛି, ସେଥିପାଇଁ ଯାଉଛୁ ଆଜି। ତ ଭାଇମାନେ, ବର୍ତ୍ତମାନ ପହଞ୍ଚିଗଲୁ ଆମେ ରାୟଗଡ଼ା ରେଲୱେ ଷ୍ଟେସନରେ। ଦେଖି ରଖନ୍ତୁ। ଆଉ ଆମର ଟିଫିନ୍ ଆସିବାକୁ ଯାଉଛି। ଗୁଡୁ ଭାଇର ସାଙ୍ଗ ଜଣେ ଧରିକି ଆସୁଛନ୍ତି ଟିଫିନ୍, ଆଉ ଗୁଡୁ ଭାଇର କ'ଣ ଗୋଟେ ସ୍ୱେଟ୍ ସାର୍ଟ ଗୋଟେ ରହିଯାଇଛି, ତ ସେଇଟା ବି ଧରିକି ଆସୁଛନ୍ତି। ବହୁତ ବଢ଼ିଆ ସାହାଯ୍ୟ କଲେ, ଦେଖେଇଦେବି ମୁଁ ଆପଣଙ୍କୁ। ଭାଇ ପହଞ୍ଚିଗଲେଣି, ଦେଖ।
ଧନ୍ୟବାଦ, ଧନ୍ୟବାଦ। ଇଏ ଭାଇ ଖୋଲି ଆଉ ଧରିକି ଆଇଛ କି?
କେମିତି ଖାଇବ ସେ ଆଟୁ ଧରିକି ଯାଇଛି କୋଡ଼ି ପାଖରେ।
ଚଳିବ।
ଇଡଲି ଆଉ ବା ଗୋପ୍ରୋ।
ଯୋଉଟା ବି ଠିକ୍ ଅଛି। ଭାଇନା।
ଧନ୍ୟବାଦ ଆମ ପାଇଁ ଟିଫିନ୍ ଆଣିଦେବା।
ହଁ, ଭାଇନା ଅଛନ୍ତି ନା ନାଇଁ?
ତ ଆମେ ଏବେ ବର୍ତ୍ତମାନ ତାଙ୍କ ପାଖକୁ ଯାଉଛୁ ଭାଇମାନେ। ଟାଇମ୍ ତ 11:54 ହେଇଗଲାଣି। ଆଉ ତାଙ୍କେ ଏବେ ଫୋନ୍ କଲେ, ଭାଇନା ଆସ, ଟାଇମ୍ ହେଇଗଲାଣି କେକ୍ କାଟିବା ବୋଲି। ତ ଆମେ ଯାଉଛୁ ତାଙ୍କ ପାଖକୁ। ଚାଲ ଗୁଡୁ ଭାଇ। ଏଇ ଭିଡିଓ ଏଇଠି ଶେଷ ହେଇଯାଉଛି ଭାଇମାନେ। ଆଉ ନେକ୍ସଟ ଭିଡିଓରେ ଆମେ ଖୋର୍ଦ୍ଧା ରଲି କେମିତି ଗଲୁ, ପୁରୀ ଦର୍ଶନ କେମିତି ହେଲା, କ'ଣ ସବୁ ଡିଟେଲ୍ସରେ ଜାଣିବେ। ତ।
ତ ଏଇ ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରନ୍ତୁ। ଆଗକୁ ଆଉ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେଉଛି।